ଓହୋ ହୋ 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 ହୋ, ଓହୋ ହୋ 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 ହୋ, ଓ ନ ବୋଲେ ନ ବୋଲେ, ହୋ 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 ହୋ, ସବୁକୁ ହସୁଛି। ହେ ଗାଇସ୍, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ନେକ୍ସଟ ଭିଡ଼ିଓ ତ ମୁଁ ପକେଇଥିଲି, ଆପଣମାନେ ସେଥିରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ଏ ଭିଡ଼ିଓରେ ବି ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଅଲଗା କାହାର ଭଏସ୍ ଆଉ ମିମିକ୍ରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି କିଛି ଶିଖିପାରିବେ ମୋର ଏଇ ଯେଉଁ ଚ୍ୟାନେଲରୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ସବୁ ଜାଣିସାରିଥିବେ ମୁଁ କେଉଁ ପ୍ରକାର ଭିଡ଼ିଓ କରୁଛି ଆଉ ଆଜି କେଉଁ ପ୍ରକାର ଭିଡ଼ିଓ କରିବା ପାଇଁ ଯାଉଛି। ତ ଏଇଟା ତ ଦେଖି ଅଲରେଡ଼ି ଜାଣିସାରିଥିବେ। ତ ଆଜି ମୁଁ ରାଇମୋହନ ଭଏସ୍ କେମିତି ଆପଣ ବାହାର କରିବେ, ମୁଁ ବି ତ ଶିଖିଥିଲି। ଶିଖତେ ଶିଖତେ ବହୁତ ବଢ଼ିଆ ଆସୁଛି, ପୁରା ଅବିକଳ ଭଏସ୍ ମୁଁ କରିଦେଉଛି। ଏଇଟା ମୁଁ ତ କହିପାରିବିନି, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ, ବଟ୍ ମୋ ଧାରଣା ଲାଗୁଛି କି ମୁଁ କରିଦେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଚ୍ୟାନେଲ୍ ଯିଏ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛି। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବାକୁ ସମସ୍ତେ ଏଣ୍ଡ ଯାଏ ଦେଖନ୍ତୁ। ଓକେ, ଫାଷ୍ଟ ମୁଁ କରିକି ଦେଖେଇ ଦେଉଛି ରାଇମୋହନର ଭଏସ୍। ଆଉ ଗୋଟେ କଥା ହେଉଛି, ରାଇମୋହନ ତ ଆମ ଗହଣରେ ନାହାନ୍ତି, କିନ୍ତୁ ରାଇମୋହନଙ୍କର ଭଏସ୍ ଆମ ପାଖରେ ଏବେ ବି ଜୀବିତ ହେଇକି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କରିକି ଶୁଣେଇବି। ମୁଁ କରୁନି, ବହୁତ ଲୋକ କରୁଛନ୍ତି, ବଟ୍ ମୁଁ ଆପଣଙ୍କୁ କେମିତି କରାହବ ଶିଖଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତା ଆଗରୁ ଟିକେ ପାଣି ପିଇଦେବା। କାଞ୍ଚନା ଭଳିଆ ପାଣି ବୋଟଲକୁ ଡାକିବା। ଏ ପାଣି, ଏଠକୁ ଆସ। ଆସିଲା, ଚଲ। ହେଲା, ଚାଲ ଚାଲ ଚାଲନ୍ତୁ, ମୁଁ ଟିକେ କହିଦେଉଛି, ଦେନ୍ ଆପଣମାନେ କରିବେ। ଓହୋ ହୋ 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 ହୋ, ଓହୋ ହୋ, ଏ ନ ବୋଲେ ନ ବୋଲେ, ଓହୋ ହୋ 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 ହୋ। ଏ ସାପକୁ ତମେ ତତେ କ୍ଷୀର ଦେଲେ ବି ସାପର ଚୋଟରୁ କେବଳ ବିଷ ହିଁ ବାହାରେ। ରୁଦ୍ର ନାରାୟଣ କେବଳ ବିଷ। ଆଉ ତୋର ଚିଚିନର ଚାପଟା ମୋତେ ବିଷାକ୍ତ କରିଛି। ଏ ମାଗିଲା, ମୋର ସବୁଠି ଚିହ୍ନା ବୁଝିବା ଲୋକ ଥିଲେ ଠିକ ବୁଝିବୁ। ଓହୋ ଓହୋ ହୋ ଓହୋ ହୋ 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 ହୋ। ଏଇ ଜ୍ୱାଇଁ ପୁଅ, ଇଏ ହେଉଛି ମୋର ଗୋଟିଏ ବୋଲି ଭଉଣୀ। ଯଦି ତା ଆଖିରେ ଯଦି ଲୁହ ଆସିବ, ମୁଁ ସମସ୍ତଙ୍କୁ ଲୁହ ନଦୀରେ ଭସାଇ ଦେବି। ଓହୋ ଆହା ଓହୋ ହା ହା। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୋର ଭଏସ୍ ସେମ୍ ଲାଗିଲା କି ନାହିଁ, ରାଇମୋହନ ସାର୍ଙ୍କ ଭଳିଆ ଲାଗିଲା କି ନାହିଁ? ଆଉ ହେଉଛି ଆପଣମାନେ କେମିତି କରିବେ, କ୍ୟାରେକ୍ଟରକୁ ବାଛି ନେଲେ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ତାର ବଡି ଲାଙ୍ଗୁଏଜ। ଓହୋ, ଏ ନବୁଲି ନବୁଲି ନବୁଲି, ତାର ମୁହଁଟା ନବୁଲି ନବୁଲି, ମୁଁ ଯେମିତି ନବୁଲି ନବୁଲି ନବୁଲି, କିସ ଏରକମ ନୁହେଁ। ଅ ଓହ ହୋ ନବୁଲି, ଓହ ହୋ, ଯେମିତି ଅକ୍ଷୟ କୁମାର ଭଏସଟା ଯେମିତି କରୁଥିଲା, ଯେଉଁ ଭଏସରେ ସେ ଭଏସରେ ଆରେ ନ ବୋଲେ, ଆରେ ନ ବୋଲେ ହେଉଛି ନା ନାଇଁ? ତ ସେମିତି ଆପଣ କ୍ୟାରେକ୍ଟର ବାଛି ନେଲେ, ବଡି ଲାଙ୍ଗୁଏଜ କରିଦେଲେ, କେମିତି କରିବେ ଠିକ୍ କରିଦେଲେ, ତା ଡାଇରେକ୍ସନ। ତାପରେ କ'ଣ କରିବେ? ଆଉ ଗୋଟେ ମେନ୍ ପଏଣ୍ଟ କଥା ହେଉଛି, ମୁଁ କହୁଛି, ଏଇ ଯେଉଁ ଜିଭଟା ଏଇଟା ଉପରେ, ପୁରା ଉପରେ ଟକୁ ଲଗେଇଦେବେ ଯେତେବେଳେ ଭଏସ୍ କହିବେ, ମାନେ କରିବା ପାଇଁ ଯିବେ। ଆହା ହା ହା ହା, ଏ ନ ବୋଲେ ନ ବୋଲେ, ଓହୋ ହୋ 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 ହୋ। ସେମିତି ହେଲେ ଟିକେ ହବ, କିନ୍ତୁ ତାପରେ ସେମିତି ହେଲେ ପୁରା ଭଏସ୍ ଆସିବନି, ଟିକେ ଟିକେ ଆସିବ। ବଟ୍ ସେମିତି ରଖିଲେ କେବେ ବି ହବନି। ଟିକେ ଟିକେ ଭଏସ୍ ଆସିବ। ସେଇରକମ ପ୍ରାକ୍ଟିସ୍ କରିତେ କରିତେ ତଳକୁ, ମୁଁ ତଳକୁ କରିଦେବି, ଦେଖ ମୋର ହେଇଯିବ। ଓହୋ ହୋ ହୋ ହୋ, ଏଇଠି ଅଛି। ଓହୋ ହୋ ହୋ ହୋ, ନ ବୋଲେ ନ ବୋଲେ। ମୁଁ ଯଦି ଏମିତି କରିବି, ଆପଣଙ୍କର ଜମା ହଉନି, ଆପଣ ଏମିତି କରନ୍ତୁ। ଆହା ହା, ନ ବୋଲେ ନ ବୋଲେ ନ ହବ। ମୁଁ ବି ସେମିତି କରୁଥିଲି। ତ ସେଟା ଛୋଟିଆ ଛୁଆ ଭଳିଆ ଲାଗୁଛି ଭଏସଟା। ସେରକମ କଲେ ଆପଣ ଅଭ୍ୟାସ ହେଲେ ସେରକମ ଭଏସ୍ ଟୋନ୍ ସେମିତି ରହିବ, ଜିଭଟା ତଳକୁ ପଳେଇ ଆସିବ। ଜିଭଟା ଲାଗୁଛି ବୋଲି ଆମର ଦେଖ, ଏ ନ ବୁଲି ନ ବୁଲି ନ ବୁଲି ନ ବୁଲି ନ ବୁଲି। ଭଏସଟା ଯେତେ ଯିବ ଉପରକୁ ଯାଉଛି, ସେତେ ଭଏସ ଚେଞ୍ଜ ହେଇଯାଉଛି। ସେମିତି ଆପଣ ଯଦି ସେଇ ଟୋନଟା ରହିଥିବ, ଓହୋ ହୋ ହୋ ହୋ, ଏ ନ ବୁଲି ନ ବୁଲି ନ ବୁଲି। ତ ଏଇଟା ଆପଣ ବୁଝିନେବେ। ଫାଷ୍ଟ ଜିଭକୁ ଉପରକୁ କରନ୍ତୁ, ଓ ଓ ଓ, ଗଳା ଏଇଟା ଅ ଅ ନ ବୋଲେ ନ ବୋଲେ, ମୋର ନା ନାଗିଲା, ମୋର ସବୁଠି ଚିହ୍ନା। ଆଉ ବୁଝିବା ଲଗେଇଲେ ଆଉ ଟିକେ ବୁଝିବୁ। ମୁଁ ଗାଣ୍ଡୁ ଭଏସଟା କରୁଥିଲି, ଟିକେ ତାକୁ ଭେରିଏସନ୍ ଆଣିଛି କେମିତି କରି। ଆରେ ଲଟିଆଲେ, ଆରେ ଦେଖ, ଆରେ ମୁଁ ଆଜି ଯାଉଥିଲି ରାସ୍ତାରେ, ଆରେ ମୁଁ କଲ୍ କଲି ବିଲେ, ଆରେ ମତେ ଗଲି ବାଟରେ ଗଲେ ଗଲେ ପିଟି ବୋଲେ। କେମିତି ହଉଥିବ ଭଏସଟା? ଆରେ ଟିକେ କମେଣ୍ଟ କଲି କୁହଲେ। ଆରେ ଲଟିଆ, ତୁ ଟିକେ କହଲେ। ଆରେ ଗେଣ୍ଡୁ, ତୋ କଥାବାର୍ତ୍ତା ଜମା ଠିକ ନାହିଁ। ଆଉ ଆରେ ଭଏସଟା କେମିତି ଲାଗିଲା ଟିକେ କମେଣ୍ଟରେ କୁହନ୍ତୁ। ଆରେ ଲଟେଲ, ଆରେ ଠିକ କହିଛୁ ଲେ। ଆରେ ଦେଖେ, କେମିତି ଲାଗିଲା ଭଏସଟା, ଆପଣ ସେଟା କମେଣ୍ଟ କରି କହିବେ। ମୁଁ ଯେତିକି ଏବେ ପର୍ଯ୍ୟନ୍ତ ଯେତିକି ଟିଚିଂ ଦେଇଛି, ଆପଣମାନଙ୍କୁ କେଉଁଠି କିଛି ଫରକ ପଡ଼ିଛି କିମ୍ବା କେଉଁଠି ଇମ୍ପ୍ରୁଭ୍ ହେଇଛି, ସେଟା ମୋତେ ଆପଣ କମେଣ୍ଟ ଜଣାଇବେ। ଆପଣ ଏଟାକୁ ରେଗୁଲାର କଲେ ହେବ। ମୁଁ ଛାଡ଼ି ଦେଇଥିଲି ମୋ। ତ ଶାହରୁଖ ଖାନର ହସଟା ଯାହା, ସେଟା ମୋତେ ଶିଖିବା ପାଇଁ ବହୁତ ମାନେ ଟାଇମ୍ ଲାଗିଥିଲା। ତ ରାଇମୋହନ ହସଟା ବି ସେମିତି ଶିଖିବା ପାଇଁ ଟାଇମ୍ ଲାଗିବ, ବଟ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ବେଷ୍ଟ ହେବ, ବଢ଼ିଆ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଅଫ୍ କରିଦେବା। ବଟ୍ ତା ଆଗରୁ ଟେକ୍ନିକ୍ ଶିଖି ରଖନ୍ତୁ। ଜିଭଟାକୁ ଉପରେ ନେଇକି କହିବେ, ଫାଷ୍ଟ କଥା ହେଉଛି ଏଇଟା। ତାପରେ ହେଉଛି ଆପଣ ଏଇରକମ କହିତେ କହିତେ ଜିଭଟା ତଳକୁ ଆସିବ, ଭଏସଟା ଡିପ୍ ହେବ, ଗାଢ଼ ହେବ, ଦେନ୍ ତା ରାଇମୋହନର ଭଏସଟା କ୍ଲିୟରଲି ଶୁଭିବ। ଆଉ ଗୋଟେ କଥା ହେଉଛି, ତାଙ୍କର ଆଟିଟ୍ୟୁଡ଼ ଭଳିଆ କହିବ, ତାଙ୍କ ହେୟାର ଷ୍ଟାଇଲ୍ ଭଳିଆ କହିବ, ତ ଇଜିଲି ହେଇଯିବ। ତ ଆଜିକାର ଭିଡ଼ିଓ ଏତିକି ଯାଏଁ ଥିଲା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ ମୋର ରାଇମୋହନ ଭଏସଟା କେମିତି ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଟାଟା।